ମୋ ସହିତ ଅଛନ୍ତି ଦାଶରଥି ଭାଇନା, ଯିଏକି କହିଥିଲେ ଗୋଟେ ପୁରୁଣା ଓଡ଼ିଆ ଟ୍ରାଡିସନାଲ ଖାଦ୍ୟ ବନେଇକି ଦେଖେଇବେ, ଯୋଉଟାକି ଆମର ଅମୃତଭଣ୍ଡା ପତ୍ର ଆଉ ଚିଙ୍ଗୁଡ଼ିକୁ ନେଇକି। ତାହେଲେ ଦାଶରଥି ଭାଇନା, କ'ଣ ସେ ଆଇଟମଟା?
ଅମୃତଭଣ୍ଡା ପତ୍ର ଚିଙ୍ଗୁଡ଼ି ଚୁଡ଼ଚୁଡ଼ା।
ତାହେଲେ ଏଥିପାଇଁ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆମର ଚିଙ୍ଗୁଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଛି। ଆମର ଟିକେ ପଡ଼ିଛି ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଟିକେ ପଡ଼ିକି ଗୋଳା ହେଇକି ଅଛି। ଆମର ରିଫାଇନ୍ ଅଏଲ୍ ରଖାହେଇଛି।
ରିଫାଇନ୍ ଅଏଲ୍ ରଖାହେଇଛି।
ପିଆଜ କିମା ରଖାହେଇଛି।
ଆଜ୍ଞା।
ବଏଲ ଆଳୁ ରସା ରଖାହେଇଛି।
ବଏଲ ଆଳୁକୁ ଛାଣିକି ରଖାହେଇଛି।
ଆଜ୍ଞା। ତାପରେ ଅଦା ରସୁଣ କିମା ରଖାହେଇଛି।
ଆଚ୍ଛା।
କଞ୍ଚା ଲଙ୍କା କିମା, ଧନିଆ ପତ୍ର କିମା, ସୋରିଷ ଆଉ କଞ୍ଚା ଲଙ୍କା। ସୋରିଷରେ ଅଦା ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଟିକେ ଭେରସୁଙ୍ଗା ପତ୍ର ପଡ଼ିଛି, ଟିକେ ଜିରା ପଡ଼ିଛି।
ଆଚ୍ଛା, ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛନ୍ତି।
ତାର ଫ୍ଲେଭରଟା ବଢ଼ିଆ ଆସିବ। ତାପରେ ଆମର ରଖାହେଇଛି ଅମୃତଭଣ୍ଡା ସିଝେଇକି ରଖିଛି କିମା କରିକି।
ଆଚ୍ଛା, ସିଝେଇକି ପତ୍ରଟାକୁ କାଟିକି ରଖିଦେଇଛନ୍ତି।
ମାନେ ଆଉ ଇଏ ଲାଗିବନି, ପିତା ଅଂଶ ଲାଗିବନି।
ଆମେ ଏଥିପାଇଁ ଅଗ ପତ୍ର ଯୋଉଟାକି କହନ୍ତି, କଅଁଳିଆ ପତ୍ର, ସେଇ ପତ୍ର ହିଁ ୟୁଜ୍ କରିବା ନା କ'ଣ ଦାଶରଥି ଭାଇନା?
ଆଜ୍ଞା। ଅଦା ରସୁଣ ପେଷ୍ଟ ଟିକେ ଅଛି, ଟିକେ ଗରମ ମସଲା ଅଛି।
ଆଚ୍ଛା।
ତାପରେ ଲଙ୍କାଗୁଣ୍ଡ ଅଛି, ଟମାଟୋ କ୍ୟୁବ୍ ଅଛି, ହଳଦୀ ଗୁଣ୍ଡ ଅଛି, କାନ୍ଧିଆ ଟିକେ ଅଛି। ଲାଷ୍ଟକୁ ଆମେ ଚିପୁଡ଼ି ଦେଲେ ତାର ପିତା ଅଂଶ ହବନି।
ତେବେ ଦାଶରଥି ଭାଇନା, ବର୍ତ୍ତମାନ ଆମେ କ'ଣ କରିବା?
ଚୁଲା ଲଗେଇକି ଆମେ ରୋଷେଇ ଆରମ୍ଭ କରିବା।
କିନ୍ତୁ ତା ପୂର୍ବରୁ ଆମେ ଭଲ ଭାବେ ହାତକୁ ସଫା କରିବା।
ଆଜ୍ଞା। ପପନ ଭାଇ, ତେଲ ଟିକେ ଦିଅନ୍ତୁ।
ଆଚ୍ଛା, ତେଲ ପକେଇଦେବା ଫାର୍ଷ୍ଟ।
ଆଜ୍ଞା। ଏବେ ଆମର ତେଲ ପପନ ଭାଇ ତାତିଗଲା। ଆପଣ ମୋତେ ଦିଅନ୍ତୁ ସୋରିଷ, କଞ୍ଚା ଲଙ୍କା।
ଆଚ୍ଛା, ସୋରିଷ କଞ୍ଚା ଲଙ୍କାଟା ଆଗେ ପକେଇଦେବା।
ଛୁଙ୍କ ପାଇଁ।
ଆଚ୍ଛା, ବର୍ତ୍ତମାନ ସୋରିଷଟା ଫୁଟିଗଲାଣି, ସେଥିରେ ବର୍ତ୍ତମାନ ଆଉ କ'ଣ ପକେଇବା?
ଆଜ୍ଞା। ରସୁଣ, କଞ୍ଚା ଲଙ୍କା କିମା ପକେଇବା।
ଆଚ୍ଛା, ରସୁଣ କଞ୍ଚା ଲଙ୍କା କିମାଟା ପକେଇଦେବା।
ଆଜ୍ଞା। ଏବେ ରସୁଣ ଲାଲ ହେଇଗଲାଣି, ଏବେ ପିଆଜ କିମା ପକେଇବା।
ପିଆଜ କିମାଟା ବର୍ତ୍ତମାନ ପକେଇଦେବା। ତ ଦଶରଥ ଭାଇନା, ପିଆଜ ତ ପୁରା ଲାଲ ହେଇଗଲାଣି, ସେଥିରେ ଆଉ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ ଟିକେ ପକେଇବା, ଦିଅନ୍ତୁ।
ଅଦା ରସୁଣ ପେଷ୍ଟଟା ଫାର୍ଷ୍ଟ ପକେଇଦେବା ସେଥିରେ।
ଆଜ୍ଞା। ଆମର ଅଦା ରସୁଣ ବାସ୍ନା ଗୋଟେ ଫ୍ଲେଭର ଆସିଲା ହାରି। ତାପରେ ଆମେ ଟମାଟୋ କିମା ପକେଇବା।
ଟମାଟୋ କିମା ପକେଇଦେବା।
ଆଜ୍ଞା। ପପନ ଭାଇ, ଆମର ଟମାଟୋ ପୁରା ମେଲ୍ଟ ହେଇଗଲା। ଏବେ ଆମେ ଲଙ୍କା ପାଉଡର ଟିକେ ଦେବା, ହଳଦୀ ପାଉଡର ଟିକେ ପକେଇବା ଏବେ। ତାପରେ ଆଜ୍ଞା, ସେତିକି ହେଇଯିବ।
ହାଫ୍ ଚାମଚ। ଆଚ୍ଛା।
ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେବା।
ଆଉ କ'ଣ ପକେଇବା?
ଆମର ଟିକେ ପାଣି ଦେଇକି ଟିକେ କଷେଇବା।
ପାଣି ଦେଇକି ଟିକେ କଷିବା। ବର୍ତ୍ତମାନ କେତେ ପାଣି ଦେବା?
ଅଳ୍ପ ସ୍ଲାଇଡ୍ ପାଣି, ହଁ, ସେତିକି ଦେଲେ ହେଇଯିବ। ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲା।
ଆଚ୍ଛା।
ତ ଆମେ ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ଯେଉଁ ମ୍ୟାରିନେଟ୍ କରିଛେ, ଆମେ ଏଇଟା ଭଲରେ କଷେଇଦେବା। ଚିଙ୍ଗୁଡ଼ି ବର୍ତ୍ତମାନ ଆମର କଷା ହେଇଗଲାଣି, ଆମେ ଆଳୁଟା ପକେଇବା ଆଗ।
ଆଳୁଟା ପକେଇଦେବା।
ଆଜ୍ଞା। ଆମର ଟିକେ ଆଉ ଟିକେ ପାଣି ଦିଅନ୍ତୁ, ଭଲ ଭାବରେ କଷେଇଦେବା।
ଆଚ୍ଛା, ଭଲ ଭାବରେ ପାଣି ଦେଇକି କଷିଦେବା, କାରଣ ଆମେ ଯେଉଁ ଆଳୁଟା ବର୍ତ୍ତମାନ ପକେଇଲେ, ଯେଉଁଟାକି ସିଝା ହେଇକି ଛଣା ହେଇକି ଥିଲା।
ଆଜ୍ଞା।
ତାପରେ ପାଣିଟା ପକେଇଦେଲେ, ପାଣି ପକେଇ ଆଉ କିଛି ସମୟ ଆମେ କଷିବା।
ତାପରେ ସୋରିଷ ବଟା ଦେବା।
ତାପରେ ସୋରିଷ ବଟା ଦେବା। ସୋରିଷ ବଟା ଦେଇକି ଆମେ କିଛି ସମୟ କଷିବା।
ହାଲକା ଦେବା, ସାଙ୍ଗେ ସାଙ୍ଗେ କଷିକି ପାଣି ଦେବା।
ସାଙ୍ଗେ ସାଙ୍ଗେ ପାଣି ଦେଇଦେବା କଷିକି।
ଆଜ୍ଞା। ପାଣି ପାଣି ଦିଅନ୍ତୁ।
ଏବେ ପାଣି ଦେଇଦେବା। ଏଇଟା ତ ଭଲ ଭାବରେ କଷି ହେଇକି ଫୁଟିଲାଣି, କିନ୍ତୁ ଆମେ ଯେଉଁ ମେନ୍ ଜିନିଷଟା ରଖିଥିଲେ, ଯେଉଁଟା ଅମୃତଭଣ୍ଡା ପତ୍ର, ସେଇଟା ଆମେ କେତେବେଳେ ୟୁଜ୍ କରିବା?
ଏବେ ଏଇ ଟାଇମ୍ରେ ପକେଇକି ଆମେ ଓହ୍ଲେଇବା।
ବର୍ତ୍ତମାନ ପକେଇଦେବା।
ଆଜ୍ଞା।
ଅମୃତଭଣ୍ଡା ପତ୍ରଟା ଆମେ ପକେଇଦେଲେ, ଯେଉଁ ପତ୍ରଟା କି ଆମର ସିଝା ହେଇକି କଟା ହେଇକି ରଖା ହେଇଥିଲା, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଟାର।
ଆମେ ଗରମ ମସଲା ପକେଇବା।
ଆଚ୍ଛା, ବର୍ତ୍ତମାନ ଗରମ ମସଲା ପକେଇଦେବା।
ଧନିଆ ପତ୍ର ଆମେ ତାପରେ ପକେଇବା। ପପୁନ ଭାଇ, ଏବେ ଲୁଣ ପକେଇବା।
ଏବେ ଲୁଣ ପକେଇଦେବା।
ଏବେ ଆମେ କାନ୍ଧିଆ ଚୁପୁଡ଼ିକି ପକେଇବା।
ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ରହିଲା କାନ୍ଦିଆ। ଆମେ ଚୁପୁଡ଼ିଲେ ବର୍ତ୍ତମାନ କ'ଣ ହେବ ନା, ସେ ଯେଉଁ ଫ୍ଲେଭରଟି, ଯେଉଁ ଚୁଟଚୁଟାର ଯେଉଁ ଫ୍ଲେଭରଟି, ସେଇଟା ବରକରାର ରହିବ।
ସେତିକି ସେତିକି। ଆମର ଏବେ ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ପତ୍ର ଚିଙ୍ଗୁଡ଼ି ଚୁଟଚୁଟା।
ଆରେ ବାহ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ମୁଁ ତ ଅପେକ୍ଷା କରିଥିଲି ଅମୃତଭଣ୍ଡା ପତ୍ର ପଡ଼ିକି ଯେଉଁଟା ହେଇଛି ସେ କେମିତିଆ ଟେଷ୍ଟ ଅଛି, ମୁଁ ବର୍ତ୍ତମାନ ଚାଖିବି। ତ ସରିଲା ବର୍ତ୍ତମାନ, ତେବେ ଆଉ ଡେରି କାହିଁକି?
ଆଜ୍ଞା। ମୁଁ ଏବେ ଗ୍ୟାସ୍ ଅଫ୍ କରୁଛି, ଆପଣଙ୍କୁ ଦେଉଛି, ଟେଷ୍ଟ କରନ୍ତୁ।
ହଁ, ଠିକ୍ ଅଛି।
ଭାଇ, ନିଅ ଏଥର ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରି ରହିଥିଲି କେତେବେଳେ ଆପଣ କରିସାରିଲେ ମୁଁ ଖାଇବି ବୋଲି। ତ ଆଗେ ନିଶ୍ଚିତ ଭାବେ ମୁଁ ଟେଷ୍ଟ କରିବି। ଆଗେ ମାସ୍କଟା ଓହ୍ଲେଇ ଦିଏ। ବାহ, ବହୁତ ସୁନ୍ଦର ହେଇଛି। ଚିଙ୍ଗୁଡ଼ିଟା ଗୋଟେ ଆଗେ ଟେଷ୍ଟ କରିବା। ପ୍ରକୃତ କଥା କହିବାକୁ ଗଲେ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଓଡ଼ିଆ ଖାଇବା, ଯେଉଁଟାକୁ ଲୋକମାନେ ଭୁଲିଗଲେଣି, ଲୋକମାନଙ୍କ ମାନସପଟରୁ ହଜିଗଲାଣି। କିନ୍ତୁ ଆପଣମାନେ ଭାବୁଥିବେ ଏଥିରେ ଆମେ ଅମୃତଭଣ୍ଡା ପତ୍ର କାହିଁକି ୟୁଜ୍ କଲୁ? କାରଣ ଯେଉଁମାନେ ସି ଫୁଡ଼୍ ଖାଉଛନ୍ତି ସେମାନଙ୍କର ଆଲର୍ଜିକ୍ ହେଉଛି, ତ ଆଲର୍ଜିରୁ ଏଇଟା ପ୍ରିଭେଣ୍ଟ କରିବ। ଯଦି ଆପଣ ଅମୃତଭଣ୍ଡା ପତ୍ର ୟୁଜ୍ କରୁଛନ୍ତି, ଆପଣଙ୍କୁ ଆଲର୍ଜି ହେବନି, ଆପଣ ଆରାମସେ ସି ଫୁଡ଼୍ ଖାଇପାରିବେ। ତା ସହିତ ଚିଙ୍ଗୁଡ଼ିଟି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ମୋତେ ଲାଗୁଛି ଏଥିରେ ଯେଉଁ ଲେମ୍ବୁଟା ଚୁପୁଡ଼ିଲେ ଆମେ, ଲେମ୍ବୁ ଟିକେ ଅଧିକା ହେଇଗଲା, ବାକି ବହୁତ ବଢ଼ିଆ ହେଇଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଅମୃତଭଣ୍ଡା ଗଛର କଅଁଳ ପତ୍ରକୁ ଅଳ୍ପ ସିଝାଇ କାଟି ରଖନ୍ତୁ। ଚିଙ୍ଗୁଡ଼ି ମାଛରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ପଲମରେ ତେଲ ଗରମ କରି ଗୋଟା ସୋରିଷ, କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ, ଅଦା ରସୁଣ ବଟା ଓ କଟା ଟମାଟୋ ପକାନ୍ତୁ। ଏହାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଓ ଅଳ୍ପ ପାଣି ଦେଇ କଷନ୍ତୁ। ମସଲା ଭଲ ଭାବେ କଷି ହେବା ପରେ ମ୍ୟାରିନେଟ୍ ଚିଙ୍ଗୁଡ଼ି ମାଛକୁ ପକାନ୍ତୁ। ଚିଙ୍ଗୁଡ଼ି ଅଳ୍ପ ସିଝିଲା ପରେ ଭଜା ଆଳୁ, ସୋରିଷ, ଜିରା, ଅଦା, ରସୁଣ, କଞ୍ଚାଲଙ୍କା ବଟା ଓ ଅଳ୍ପ ପାଣି ଦେଇ କଷନ୍ତୁ। ଚିଙ୍ଗୁଡ଼ି ମସଲା ଭଲ ଭାବେ କଷି ହେବା ପରେ ସିଝା ଅମୃତଭଣ୍ଡା ପତ୍ର କଟା, ଗରମ ମସଲା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ କାନ୍ଧିଆ ରସ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଚିଙ୍ଗୁଡ଼ି ଚୁଟଚୁଟା।